ପୁରୁଷୋତ୍ତମପୁରରେ ଚାଲିଛି ମାଁ ପଞ୍ଚ ଠାକୁରାଣୀଙ୍କର ଠାକୁରାଣୀ ଯାତ୍ରା। ଗତ ୭ ତାରିଖରୁ ଆରମ୍ଭ ହୋଇଗଲାଣି ଏଇ ଠାକୁରାଣୀ ଯାତ୍ରା। ଆସନ୍ତାକାଲି ଯେହେତୁ ହେଉଛି ସାବିତ୍ରୀ ଅମାବାସ୍ୟା, ମା ଆସି ଶାଶୁଘରୁ ବାପା ଘରେ ବର୍ତ୍ତମାନ ଅଛନ୍ତି। କେମିତି ସିଏ ପୂଜା ପାଇବେ, କାଲିକି ସାବିତ୍ରୀ ଉପବାସ କେମିତି କରିବେ, ସେ ନେଇ ଶାଶୁଘରୁ ଆସିଛି ଯୋଗାଡ଼। କ'ଣ କହିବେ ମା, ଆଜି ଶାଶୁଘରୁ ଆପଣ ଆସିଲେ ଯୋଗାଡ଼ ଧରିକିରି, ହଁ, କ'ଣ କହିବେ ମାଙ୍କର? କ'ଣ କାଲି ସାବିତ୍ରୀ ବ୍ରତ, କ'ଣ କହିବେ ଯୋଗାଡ଼ ଧରି?
ନା, କାଲି ସାବିତ୍ରୀ ବ୍ରତ ହଉ ହେଲେ ମଜାରୁ ଆମେ କାଲି ନହେଲେ ଅପେକ୍ଷା କରିବୁ। ପରଦିନ ୪ ଦିନ ଭିତରେ ତମେ ଛାଡ଼ିବାକୁ ବାଧ୍ୟ ହବ। ଆମେ ଆସିଛୁ ଯଦି ବୋଇଲେ ଡାକିବାକୁ, ମା ଏତେ ଦିନ ରହିଗଲେ ଆମେ ଚଳିପାରିବୁନୁ। ୪ ଦିନ କହିବେ ୮ ଦିନ ରହିବେ, ୮ ଦିନ କହିବେ ୧୦ ଦିନ ରହିଲେ ଆମେ ଚଳିପାରିବୁ କି? ମାଆକୁ ଧରିକି ଆମେ ଯାଉଛୁ।
ଏ ଯୋଗାଡ଼ ତ ଧରି ଆସିଛନ୍ତି।
ଯୋଗାଡ଼ ଧରି ଆସିଛୁ, ଏଇ ଯୋଗାଡ଼ ଧରିକି ମା ସାବିତ୍ରୀ ଉପାସ ଧରିକି ଯୋଗାଡ଼ ଆସିଛୁ।
କ'ଣ କରିବେ, ପୂଜା କରିବେ ମା?
ହଁ, ପୂଜା କରିବେ, ପୂଜା କରିକିରି ମା ପାଖରେ ଆମେ ଡାକିକି ଯିବୁ।
କ'ଣ କହିବେ ମା, ଆଜି ମାଙ୍କ ଆସିଛନ୍ତି ସାବିତ୍ରୀ ଯୋଗାଡ଼ ଧରିକିରି, ଆଉ ମା ଶାଶୁଘରୁ ଯୋଗାଡ଼ ଧରି ଆସିଛନ୍ତି, କାଲି ମା କ'ଣ ସାବିତ୍ରୀ ଉପବାସ କରିବେ?
ହଁ, କାଲି ମା କରିବେ ସାବିତ୍ରୀ ଉପବାସ କରିବେ, ସେଥିପାଇଁ ଆମେ ଭାର ଧରି ଆସିଛୁ। ମା ଆସିବେ କହିକି ବହୁତ ଦିନ ହେଲା ମା ଆସି ରହିଗଲେଣି, ସେଥିପାଇଁ ଆମକୁ ଘର ଖାଲି ଖାଲି ଲାଗୁଛି। ଆସିଛୁ ମାକୁ ଡାକିବା ପାଇଁ, ଭାର ଦବୁ, ମାକୁ ଡାକିକି ଯିବୁ।
କ'ଣ କହିବେ ମା, ମାଙ୍କ ପାଖକୁ ଆଜି ଆସିଛନ୍ତି, ମାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗିଲା, ଆଉ କେମିତି ଦେଖୁଛନ୍ତି କାଲିକି ସାବିତ୍ରୀ ଅମାବାସ୍ୟା, କ'ଣ ଯୋଗାଡ଼ ଧରି ଆସିଛନ୍ତି, କ'ଣ କହୁଛନ୍ତି?
ସବୁ ଜିନିଷ, ପୂଜାର ଜିନିଷ ସବୁ ଧରିକି ଆସିଛୁ। ମାଙ୍କୁ ଡାକିକି ନେବୁ, ଆମ ଘରକୁ ଆମେ ନେଇଯିବୁ। ଏତେ ଦିନ ରହିଲେ ଆମକୁ ଭଲ ଲାଗୁନି।
କ'ଣ କହିବେ, ଚୁଡ଼ି, ଶଙ୍ଖା, ସିନ୍ଦୁର?
ସବୁ ଶଙ୍ଖା, ସିନ୍ଦୁର, ଚୁଡ଼ି, ପାଚିଲା ଫଳ, ଆମ୍ବ, କଦଳୀ, ପଣସ, ନଡ଼ିଆ ସବୁ ଧରି ଆସିଛୁ। ମାଙ୍କୁ ଯାହା ଯାହା କାଲି ଭୋଗ ଲାଗିବ ସେଥିପାଇଁ ସବୁ ଧରି ଯୋଗାଡ଼ ଧରି ଆସିଛୁ।
କ୍ଷୀରି କାକରା ସହ?
ହଁ, କ୍ଷୀରି କାକରା ସହ ସବୁ ଧରି ଆସିଛୁ।
କ'ଣ କହିବେ ମା, ଯୋଗାଡ଼ ଧରି ଆସିଲେ କେମିତି ମାଙ୍କୁ?
ମାକୁ ଡାକିବାକୁ ଆସିଛୁ ଆଉ ସବୁ କାଲି ଅମାବାସ୍ୟା କରିବେ, ଏତେ ଦିନ ରହିଗଲେ ଆଉ ଯାଇନାହାନ୍ତି ବୋଲି ଡାକି ସବୁ ଆସିଛୁ। କାଲି ଅମାବାସ୍ୟା କରିକିରି ଯିବେ ଆଉ।
ମା ଅମାବାସ୍ୟା କରି ଯିବେ। ସେମାନେ ହେଲେ ଶାଶୁ ଘର ଲୋକ, କିନ୍ତୁ ବାପା ଘର ଲୋକ ଆପଣ ଅଛନ୍ତି ନା ଆପଣ ଶାଶୁ ଘର ଲୋକ? କ'ଣ କହିବେ, ମାଙ୍କ ପାଖକୁ ଆଜି ଯୋଗାଡ଼ ଧରି ଆସିଛନ୍ତି?
ଆମେ ମାଆକୁ ଛାଡ଼ିବା ବାଧ୍ୟ, ଛାଡ଼ିବୁ ଯେ ମା ଆସୁଛନ୍ତି, ଭାଇ ଭଉଣୀ ଅଛନ୍ତି, ଶାଶୁଘରେ ଅଛନ୍ତି, ବୋଉ ପିଲା ଅଛି, ଏତେ ତାଙ୍କ ଝିଅ ଅଛନ୍ତି, ସବୁ ଅଛନ୍ତି, ବୁଲାବୁଲି କରି ଆସୁଛନ୍ତି। ଆଉ ଟିକେ 4 ଦିନ ରହିବାକୁ ଇଚ୍ଛା ହେଲା, ମା ରହିବାକୁ ଇଚ୍ଛା କରୁଛନ୍ତି ଆଉ।
ମା କେତେ ଦିନ କହି ଆସିଥିଲେ ରହିବେ?
4 ଦିନ କହି ଆସିଥିଲେ, ହେଲେ ମା ଇଚ୍ଛା ହଉନି ଯିବା ପାଇଁ। ମା କହୁଛନ୍ତି ମୁଁ ଆହୁରି କେତେ ଦିନ ରହିବା ପାଇଁ।
ମା ୪ ଦିନ କହି ଆଜି ଆସିଥିଲେ ଏଠାକୁ, କିନ୍ତୁ ୪ ଦିନ କହୁ କହୁ ଆଜି ହୋଇଗଲାଣି ୧୮ ଦିନ। କ'ଣ କହିବେ, ମାଙ୍କ ସେବା ନୀତି କେମିତି ଚାଲିଛି, କ'ଣ କ'ଣ ପୂଜା ହଉଛି, କେତେ ଲୋକ ଗହଳି ହେଇଥାଉଛନ୍ତି?
ମାଙ୍କ ସେବା ନୀତି ପୁରା ଠିକ ସମ୍ପୂର୍ଣ୍ଣ ଭାବେ ଚାଲିଛି। ମା ୮ ତାରିଖରେ ଆମର ଯାତ୍ରା ଶେଷ ହବ। ସେ ନୀତି ନିୟମ ଅନୁସାରେ ସବୁ ପୂଜା ପାଠ କାର୍ଯ୍ୟକ୍ରମ ଚାଲିଛି।
ମାଙ୍କର ସେବା ନୀତି ଠିକ ଭାବରେ ଚାଲିଛି। ମା ୪ ଦିନ କହିକି ଆସିଲେ, ଆଜି କିନ୍ତୁ ୧୮ ଦିନ ହେଲାଣି। ଆସନ୍ତାକାଲି ଯେହେତୁ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ତାଙ୍କ ଶାଶୁଘରୁ ସେ ସାବିତ୍ରୀ ପାଇଁ ଚୁଡ଼ି, ଶଙ୍ଖା ଏବଂ ପାଚିଲା ଫଳ ସବୁ ଆଣିଛନ୍ତି ମାଙ୍କ ସେବା ପୂଜା ପାଇଁ। ଗଞ୍ଜାମ ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।